ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି, ଯେଉଁଥିରେ ଆପଣଙ୍କୁ ଟଙ୍କା ମିଳିବ। ସେ ଅପଡ଼େଟ୍ଟି ହେଉଛି ପିଏମ୍ କିଷାନର ଟଙ୍କା। ପିଏମ୍ କିଷାନର ଯେଉଁ 13ତମ କିସ୍ତିଟି ରହୁଛି, ତାହା ଆଜି ଆପଣମାନଙ୍କୁ ମିଳିବାକୁ ଯାଉଛି, ମାନେ 27 ଫେବୃଆରୀ ଆଜି ଆପଣମାନଙ୍କୁ ମିଳିବାକୁ ଯାଉଛି। ମୁଁ ପ୍ରୁଫ୍ ସହିତ ଦେଖାଉଛି, ଏମିତି କହୁନାହିଁ। ଦେଖନ୍ତୁ, ମୁଁ ଗୁଗୁଲରେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଗୁଗୁଲରେ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ଡେଟ୍ 2023 ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ହେଇଛି 27 ଫେବୃଆରୀ 2023। ଏଇଟା ଗୁଗୁଲର ଇନଫର୍ମେସନ୍, ଦେଖିପାରୁଥିବେ ଆପଣ। ଏଠି ଲେଖା ହେଇଛି, "Latest information is coming from the source and as per the news, installment of PM Kisan will be available on 27 February 2023. pmkisan.gov.in, 13th beneficiary list 2023." ତ ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଅନୁସାରେ ଆପଣଙ୍କର 27 ଫେବୃଆରୀ, ମାନେ ଆଜି 2023, ଆଜି ହିଁ ଆପଣମାନଙ୍କୁ ଯେଉଁ 13ତମ କିସ୍ତିଟି ଆପଣମାନଙ୍କୁ ମିଳିଯିବ। ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇଲି, ତେବେ ଆପଣ ଜାଣିବେ କେମିତି ଆପଣଙ୍କ ନାଁ ବେନିଫିସିଆରୀ ଲିଷ୍ଟରେ ଅଛି ନା ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ସିମ୍ପଲ୍ ଏଠି ଗୁଗୁଲକୁ ଆସିବେ, ଏଠି ସର୍ଚ୍ଚ କରିବେ ପିଏମ୍ କିଷାନ। ମୁଁ ଯେମିତି ସର୍ଚ୍ଚ କରୁଛି, ସର୍ଚ୍ଚ କରିବେ। ମୁଁ ବି ଏହାର ଲିଙ୍କଟା ତଳେ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଏ ଯେଉଁ ଫାଷ୍ଟ ଲିଙ୍କଟି ଆସିଲା, ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ହେଉଛି ପିଏମ୍ କିଷାନର ଅଫିସିଆଲ୍ ସାଇଟ୍। ଏଠି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଯେଉଁ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି ଏ ସାଇଟ୍ରେ, ଏ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସବୁ ଅପସନ୍ ଆସିବ। ମୁଁ ଗୋଟେ ଗୋଟେ କରି ଦେଖାଉଛି ଆପଣଙ୍କୁ। ଫାଷ୍ଟ ଅପସନ୍ ହେଉଛି ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ତେଣୁ ଓଡ଼ିଶା ସିଲେକ୍ଟ କରିଦେବେ। ମୁଁ ଓଡ଼ିଶାଟା ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ମୁଁ ବାଲେଶ୍ୱର ସିଲେକ୍ଟ କରିଦେଲି। ତାପରେ ଏଇଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ବାଲିଆପାଳ ସିଲେକ୍ଟ କରିଦେଲି। ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ଯେଉଁଟା ବ୍ଲକ୍, ସେଇଟା ହିଁ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ। ତାପରେ ପୁଣି ଆଉଥରେ ବ୍ଲକ୍ ଏଠି ସିଲେକ୍ଟ କରିବାକୁ କହିଲା, ବ୍ଲକ୍ରେ ବାଲିଆପାଳ ସିଲେକ୍ଟ କରିଦେଲି। ତାପରେ ଏଇଠି ଆପଣ କ'ଣ କରିବେ? ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କ ଗାଁ ନାଁ। ଦେଖନ୍ତୁ, ମୁଁ ଗାଁ ନାଁ ସିଲେକ୍ଟ କରିଦେଉଛି। ଗାଁ ନାଁ ସିଲେକ୍ଟ କରିବା ପରେ ଏବେ ଦେଖନ୍ତୁ, ଆପଣ ଏଠି ଯେଉଁ ରହିଲା ଗେଟ୍ ରିପୋର୍ଟ, ତଳେ ଯେଉଁ ଅଛି ଦେଖିପାରୁଥିବେ ଗେଟ୍ ରିପୋର୍ଟ, ଏ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଟିକେ ପେଜ୍ରେ ଲୋଡ଼ିଂ ନେବ। ତାପରେ ତଳକୁ ସ୍କ୍ରଲ୍ କରିକି ଆପଣ ଦେଖିପାରିବେ ଏଇ ଯେଉଁ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କ ନାଁ ଅଛି, ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବା ଦରକାର, ସେଇଟା ମ୍ୟାଣ୍ଡେଟୋରି। ଏବେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରାଯାଉଛି। ତେଣୁ ଆପଣ ଯଦି ଲିଙ୍କ୍ କରିନାହାନ୍ତି, ଆପଣ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇକି ସେଇଠି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ଟିକୁ ଲିଙ୍କ୍ କରିବେ, ତେବେ ଯାଇ ଆପଣ ଟଙ୍କାଟି ପାଇପାରିବେ। ଆଉ eKYC ତ ନିଶ୍ଚିତ କରିବେ। ଇଏ ଥିଲା ଇନଫର୍ମେସନ୍। ତେବେ ଆପଣଙ୍କର ଆଜି ଯେଉଁ ଟଙ୍କାଟି ମିଳିବାର ଅଛି, ଯେଉଁମାନଙ୍କୁ ମିଳିଯିବ, ମୋତେ କମେଣ୍ଟ କରି ଭିଡ଼ିଓ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ।